କିଛିଦିନ ପୂର୍ବରୁ ଦିଲ୍ଲୀର ଶିବମ ନାମକ ଜଣେ ଗିଟାରିଷ୍ଟ ଆୟୂଷ୍ମାନଙ୍କ ‘ପାନି ଦା ରଙ୍ଗ’ ଗୀତ ଗାଇ ଆୟୂଷ୍ମାନଙ୍କୁ ଟ୍ୟାଗ କରି ଇନଷ୍ଟ୍ରାଗ୍ରାମରେ ଅପଲୋଡ଼ କରିଥିଲେ, ଯାହାକୁ ଦେଖି ଆୟୂଷ୍ମାନ ଖୁସି ହେବା ସହ ଶିବମଙ୍କୁ ଭେଟିବେ ବୋଲି କହିଥିଲେ। ଏହାର କିଛିଦିନ ପରେ ଅଚାନକ ଦିଲ୍ଲୀର ଜନପଥରେ ପହଞ୍ଚି ଶିବମଙ୍କୁ ଭେଟିଥିଲେ ଆୟୂଷ୍ମାନ। ତେବେ ଶିବମଙ୍କୁ ଭେଟିବା ପରେ ଦୁହେଁ ଖୁସିର ସହ ଗୀତ ଗାଇଥିଲେ। ଏହାକୁ ଦେଖି ରାସ୍ତାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଭିଡିଓଟିକୁ ଶିବମ ଅପଲୋଡ଼ କରି ଆୟୂଷ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶିବମ ଜଣେ ର ଟ୍ୟାଲେଣ୍ଟ ହୋଇଥିବାରୁ ତାଙ୍କୁ ଆୟୂଷ୍ମାନଙ୍କ ଭଳି ଷ୍ଟାରଙ୍କ ପ୍ରୋତ୍ସାହନ ବହୁତ ଆଗକୁ ବଢ଼ାଇବ ବୋଲି କହୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ସବୁଠାରୁ ବଡ଼ କଥା, ନୂଆ ନୂଆ କନସେପ୍ଟକୁ ନେଇ ଫିଲ୍ମ କରୁଥିବା ଆୟୂଷ୍ମାନଙ୍କୁ ତ ଦର୍ଶକ ଖୁବ୍ ପସନ୍ଦ କରନ୍ତି, କିନ୍ତୁ ଷ୍ଟ୍ରିଟ୍ କଳାକାରଙ୍କ ସହ ଆୟୂଷ୍ମାନଙ୍କ ଏଭଳି ବ୍ୟବହାର ଏବଂ ପ୍ରୋତ୍ସାହନ ଦର୍ଶକଙ୍କ ମନ ଜିଣିଛି। ଏହି ଭିଡିଓଟିକୁ ଯିଏ ଦେଖୁଛି ସେ କହୁଛି, କଥା ଦେଇ କଥା ରଖିଲେ ଆୟୂଷ୍ମାନ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।